ଭୁବନେଶ୍ୱର 6 2026-27 ବର୍ଷ ପାଇଁ 24ତମ ଶପଥ ଗ୍ରହଣ ଓ ପଦସ୍ଥାପନ ସମାରୋହ ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ନୂତନ ସଭାପତି ରୋଟାରିଆନ୍ ଡକ୍ଟର ପ୍ରଶାନ୍ତ ଶତପଥୀ, ନୂତନ ସମ୍ପାଦକ ରୋଟାରିଆନ୍ ପ୍ରଶାନ୍ତ ଭଦ୍ରା, ଉପଦେଷ୍ଟା ଡକ୍ଟର ଶ୍ରୀନିବାସ ପଣ୍ଡା, ପ୍ରାକ୍ତନ ସଭାପତି ଡକ୍ଟର ବସନ୍ତ ବଡ଼ୁ, ରୋଟାରିଆନ୍ ପ୍ରସନ୍ନ ପଣ୍ଡା, ରୋଟାରିଆନ୍ ପ୍ରକାଶ କର, ଶୁଭ୍ରାଂଶୁ ତ୍ରିପାଠୀ, ରୋଟାରିଆନ୍ ତ୍ରିଲୋଚନ ପାତ୍ର, ଅକ୍ଷୟ ପ୍ରଧାନ, ରୋଟାରିଆନ୍ ବିଭୁ ମହାପାତ୍ର, ସତ୍ୟ ଷଡ଼ଙ୍ଗୀ, ଜଗତ ଦାସ, ଦେବାଶିଷ ଚାଟାର୍ଜୀ, ଚୁମ୍କି ଘୋଷାଲ, ବିଶିଷ୍ଟ ଶିଳ୍ପପତି ଶରତ ସାହୁ, ରବୀନ୍ଦ୍ର ସାମଲ ଆଦି ସମସ୍ତ ନୂତନ ସଦସ୍ୟ ଶପଥ ଗ୍ରହଣ କରି ସମାଜସେବା ଏବଂ ରୋଟାରୀର ବିଭିନ୍ନ କାର୍ଯ୍ୟକ୍ରମକୁ ଆହୁରି ଗତିଶୀଳ କରିବାର ସଂକଳ୍ପ ନେଇଥିଲେ। କାର୍ଯ୍ୟକ୍ରମର ଆରମ୍ଭ ସାଂସ୍କୃତିକ ପରିବେଷଣ ମାଧ୍ୟମରେ ହୋଇଥିଲା। ମୁଖ୍ୟ ଅତିଥି ତଥା ପୂର୍ବତନ ମୁଖ୍ୟ ଶାସନ ସଚିବ ପ୍ରଦୀପ କୁମାର ଜେନା ରୋଟାରୀର ସମାଜସେବାମୂଳକ ପ୍ରକଳ୍ପଗୁଡ଼ିକୁ ପ୍ରକୃତ ରୋଟାରୀ ଭାବନାରେ କାର୍ଯ୍ୟକାରୀ କରିବା ଉପରେ ଆଲୋକପାତ କରିଥିଲେ। ଏହି ଅବସରରେ କ୍ଲବ ସଭାପତି ଡକ୍ଟର ପ୍ରଶାନ୍ତ କୁମାର ପାଣିଗ୍ରାହୀ ତାଙ୍କୁ ସମ୍ବୋଧିତ କରିଥିଲେ। ମୁଖ୍ୟ ବକ୍ତା ଡକ୍ଟର ରଜତ ପାଣିଗ୍ରାହୀ, ଯୁଗ୍ମ ନିର୍ଦ୍ଦେଶକ, ଦକ୍ଷତା ବିକାଶର ବିଭିନ୍ନ ଦିଗ ସହିତ ବର୍ଜ୍ୟରୁ ସମ୍ପଦ ଧାରଣା ମାଧ୍ୟମରେ ଜନସାଧାରଣ, ରାଜ୍ୟ ଓ ଦେଶର ଅର୍ଥନୈତିକ ଉନ୍ନତି ସମ୍ପର୍କରେ ବିସ୍ତୃତ ଆଲୋଚନା କରିଥିଲେ। ସମ୍ମାନିତ ଅତିଥି ରୋଟାରିଆନ୍ ପିଡିଜି ଅଜୟ ଅଗ୍ରୱାଲ ନବନିଯୁକ୍ତ ସଦସ୍ୟମାନଙ୍କୁ ସ୍ୱାଗତ ଜଣାଇ ରୋଟାରୀ ପିନ୍ ଓ କିଟ୍ ପ୍ରଦାନ କରିଥିଲେ। ସେ ବିଶ୍ୱ ବିକାଶ ଓ ମାନବ ସେବାରେ ରୋଟାରୀର ଗୁରୁତ୍ୱପୂର୍ଣ୍ଣ ଭୂମିକା ଉପରେ ମଧ୍ୟ ଆଲୋକପାତ କରିଥିଲେ। ଓଡ଼ିଶା ସରକାରଙ୍କର ବିଜୁ ମହାବୀର ଯୋଜନା ସହ ଜଡ଼ିତ ଶ୍ରୀ ପରିଡ଼ା ଏବଂ ଦିବ୍ୟରଞ୍ଜନଙ୍କୁ ମଧ୍ୟ ରୋଟାରୀ କ୍ଲବ୍ ଅଫ୍ ଇନ୍ଫୋସିଟି ପକ୍ଷରୁ ସମ୍ବୋଧିତ କରାଯାଇଥିଲା। ଏହି ଶୁଭ ଅବସରରେ ରୋଟାରୀ ଜିଲ୍ଲା 3262ର ପୂର୍ବତନ ଜିଲ୍ଲା ଗଭର୍ଣ୍ଣରମାନେ, ପୂର୍ବତନ ସଭାପତି, ବିଭିନ୍ନ ରୋଟାରୀ କ୍ଲବର ବର୍ତ୍ତମାନର ସଭାପତି, ବିଶିଷ୍ଟ ଅତିଥି ଓ ବହୁ ସଦସ୍ୟ ଉପସ୍ଥିତ ଥିଲେ। ଶେଷରେ ଧନ୍ୟବାଦ ଜ୍ଞାପନ ସହ କାର୍ଯ୍ୟକ୍ରମର ସମାପ୍ତି ଘୋଷଣା କରାଯାଇଥିଲା।
ଦେଖନ୍ତୁ, ରୋଟରୀ, ମୁଁ ହେଉଛି ରୋଟରୀ ପୂର୍ବ ଯଜ୍ଞାଶିଷ ମହାପାତ୍ର, ରୋଟରିଆନ୍ ଯଜ୍ଞାଶିଷ ମହାପାତ୍ର, ପୂର୍ବତନ ଗଭର୍ଣ୍ଣର, ରୋଟରୀ ଜିଲ୍ଲା 3262। ରୋଟରୀ ହେଉଛି ଗୋଟେ ଏଭଳି ସଂସ୍ଥା ଯେ ପ୍ରତିବର୍ଷ, ରୋଟରୀ ମିନ୍ସ ରୋଟେଟ୍, ପ୍ରତିବର୍ଷ ଲିଡରମାନେ ଚେଞ୍ଜ ହୁଅନ୍ତି। ସେ ପ୍ରେସିଡେଣ୍ଟ ହୁଅନ୍ତୁ କି ସେ ଗଭର୍ଣ୍ଣର ହୁଅନ୍ତୁ, ପ୍ରତିବର୍ଷ ଶେଷକୁ ସେମାନେ ଚେଞ୍ଜ ହୁଅନ୍ତି। ସେମାନେ ସେମାନଙ୍କର ଦାୟିତ୍ୱ ନିଅନ୍ତି ଆଉ ଆଗାମୀ 12 ମାସ ପାଇଁ କ'ଣ କାର୍ଯ୍ୟ କରାଯାଏ କି କରାଯିବ, ତା'ର ପ୍ଲାନିଂ, ତା'ର ପ୍ରୋଜେକ୍ଟ, ସବୁ ଜିନିଷର ଆଜି ଇନଷ୍ଟଲେସନ୍ ଡେରେ ଆଜି ସେ ଗୋଟେ ଓଥ୍ ନିଅନ୍ତି ପ୍ରେସିଡେଣ୍ଟ, ସେକ୍ରେଟାରୀ, ଯେ ଆଗାମୀ 12 ମାସରେ କିଭଳି ଭାବରେ ସେ କାର୍ଯ୍ୟ କରିବେ। ମୁଁ ଧନ୍ୟବାଦ ଦେବି ରୋଟରୀ କ୍ଲବ୍ ଅଫ୍ ଇନ୍ଫୋସିଟି, ଆଜି ତାଙ୍କର 24ତମ ଇନଷ୍ଟଲେସନ୍ ଡେ ଆଜି ପାଳନ କରୁଛନ୍ତି। ଆଉ ରୋଟରୀ କ୍ଲବ୍ ଅଫ୍ ଇନ୍ଫୋସିଟି ହେଉଛି ଗୋଟେ ଆମ ଡିଷ୍ଟ୍ରିକ୍ଟର ଗୋଟେ ଆଗଧାଡ଼ିର କ୍ଲବ୍। ପ୍ରତ୍ୟେକ ପ୍ରୋଜେକ୍ଟ ସେ କରନ୍ତି ଆଉ ପ୍ରୋଜେକ୍ଟ ଗୁଡ଼ିକ ରୋଟରୀ ଆଇଡ଼ିଓଲୋଜିକୁ ନେଇକରି ସେ କରନ୍ତି। ଏ ବର୍ଷର ଯେଉଁ ନୂତନ ସଭାପତି, ସମ୍ପାଦକ ଅଛନ୍ତି, ମୁଁ ଯେତେବେଳେ ଗଭର୍ଣ୍ଣର ଥିଲି, ମୁଁ ଏ କ୍ଲବକୁ ଅତି ପାଖରୁ ଦେଖିଛି। ପ୍ରତ୍ୟେକ ମେମ୍ବରମାନେ ପରିବାର ସଦୃଶ ମିଳିମିଶି ପ୍ରତ୍ୟେକ ପ୍ରୋଜେକ୍ଟ କରନ୍ତି। ବିଶେଷ କରି ତାଙ୍କର ଗୋଟେ ସବୁଠାରୁ ସଷ୍ଟେନେବୁଲ୍ ପ୍ରୋଜେକ୍ଟ ହେଉଛି ଆର୍ଟିଫିସିଆଲ ଲିମ୍ସ ଆଣ୍ଡ ଲେଗ୍ର, ଯେଉଁଟାକି ସେ ପାଖାପାଖି 200 ଲୋକଙ୍କର ସେ ପ୍ରତିବର୍ଷ ଏ କାର୍ଯ୍ୟଟି କରନ୍ତି। ପ୍ରତ୍ୟେକ ବର୍ଷ ଲୋକମାନଙ୍କୁ 200 ଲୋକଙ୍କ ପାଇଁ ଆର୍ଟିଫିସିଆଲ ଲିମ୍ସ ଆଣ୍ଡ ଲେଗ୍ର ବ୍ୟବସ୍ଥା କରନ୍ତି। ତେଣୁ ମୁଁ ଧନ୍ୟବାଦ ଦେବି ଆଜି ତାଙ୍କର ଯେଉଁ 24ତମ ଇନଷ୍ଟଲେସନ୍ ଡେରେ ସମସ୍ତ ନୂତନ board of director, president, secretary ସମସ୍ତଙ୍କୁ ସାଧୁବାଦ ଦେବି ଯେ ଆଜି ଏ ଯେଉଁ କାର୍ଯ୍ୟକ୍ରମ କରିଛନ୍ତି, ଆଗାମୀ ଦିନରେ କ୍ଲବର ଭବିଷ୍ୟତ ଉଜ୍ଜଳ ରହୁ ଆଉ ଅନେକ କାର୍ଯ୍ୟ କରିବ।
ମୁଁ ଅକ୍ଷୟ କୁମାର ପ୍ରଧାନ, ରୋଟାରୀ କ୍ଲବ୍ ଇନ୍ଫୋସିଟି ଭୁବନେଶ୍ୱରର 25-26ର ପ୍ରେସିଡେଣ୍ଟ। ଆଜି ଆମର 24ତମ ଇନଷ୍ଟଲେସନ୍ ଥିଲା। ଇଏ 24ତମ ଇନଷ୍ଟଲେସନ୍ ଦିନରେ ମୋର ଆଜିଠୁ ପ୍ରେସିଡେଣ୍ଟସିପ୍ ସରୁଛି। ଏଟାକୁ ଆମେ ହ୍ୟାଣ୍ଡ ଓଭର ନେଉଛନ୍ତି ଆମର ପ୍ରଶାନ୍ତ କୁମାର ଶତପଥୀ। ଆଉ ମୋର ପିରିୟଡ଼ରେ 25-26ରେ ଆମେ ସବୁ ପ୍ରକାର କାର୍ଯ୍ୟକ୍ରମ କରିଥିଲୁ। ଆମର ରୋଟାରୀର ପ୍ରତି ମାସକୁ ମାସ ପ୍ରୋଗ୍ରାମ ହେଇଥାଏ। ଏ ଯେଉଁ ପ୍ରୋଗ୍ରାମ ଭିତରେ ଆମର ସିଗ୍ନେଚର୍ ପ୍ରୋଜେକ୍ଟ ହେଉଛି ଆର୍ଟିଫିସିଆଲ ଲିମ୍ସ। ଯେଉଁ ଗରିବମାନେ ଅଛନ୍ତି, ଯାହାର ହାତ ନାହିଁ, ଗୋଡ଼ ନାହିଁ, ସେମାନଙ୍କୁ ଆମେ ହାତ ଗୋଡ଼ ଦେଇକି ତାଙ୍କର ସ୍ୱାଭିମାନ ରକ୍ଷା କରୁଛୁ। ସେମାନେ ସ୍ୱାବଲମ୍ବୀ ହେଇ ନିଜର ଭରଣ ପୋଷଣ କରିପାରୁଛନ୍ତି, ତାଙ୍କ ପରିବାରକୁ ପୋଷି ପାରୁଛନ୍ତି। ଏଇ ଆମର ସିଗ୍ନେଚର୍ ପ୍ରୋଜେକ୍ଟ ଯେଉଁଟା ଆର୍ଟିଫିସିଆଲ ଲିମ୍ସ କରିବା ଫଳରେ ଆମକୁ ବହୁତ ବହୁତ ଖୁସି ଲାଗେ। ଏଇଟା ଆମେ ଓଡ଼ିଶାର ଭୁବନେଶ୍ୱର କ୍ଷେତ୍ର ଏବଂ ଓଡ଼ିଶାର ଅନ୍ୟ ଇଣ୍ଟେରିୟର କ୍ଷେତ୍ରରେ ମଧ୍ୟ ସେବା ପ୍ରଦାନ କରିକି ଆମେ ବହୁତ ଲୋକଙ୍କୁ ସ୍ୱାବଲମ୍ବୀ କରିପାରୁଛୁ। ଏଥିପାଇଁ ଆମେ ବହୁତ ଖୁସି। ଆଗାମୀ ବର୍ଷରେ ମଧ୍ୟ ଆମେ ପ୍ଲାନ୍ ରଖିଛୁ, ବହୁତ ଭଲ ପ୍ରୋଜେକ୍ଟ କରିପାରିବୁ।
Doctor Prashant Kumar Satapathy, President, Rotary Club of Infocity, Bhubaneswar.
କ'ଣ କହିବେ, ଆଜି ଯେଉଁ 24ତମ ଅଧିଷ୍ଠାନ ଦିବସ ଆପଣ ପାଳନ କରୁଛନ୍ତି, ନୂଆ ଦାୟିତ୍ୱ ନେଇଛନ୍ତି, ଆପଣଙ୍କ ପାଖରେ ଅଛନ୍ତି ପୁରୁଣା ଦିନର ବନ୍ଧୁ ଆପଣଙ୍କର, ତାଙ୍କ କାର୍ଯ୍ୟକଳାପକୁ ଆପଣ କେତେ ଆଗକୁ ନେବେ ଏବଂ ଆପଣ ଚିନ୍ତାଧାରାକୁ ଆହୁରି ଆଗେଇ ନେବେ?
ଭାଇ ଅକ୍ଷୟ କୁମାର ପ୍ରଧାନ ଯେତେବେଳେ ପ୍ରେସିଡେଣ୍ଟ ଥିଲେ ରୋଟାରୀ କ୍ଲବ୍ ଅଫ୍ ଇନ୍ଫୋସିଟି ଭୁବନେଶ୍ୱରର, ମୁଁ ସେଇ ସମୟରେ ସେକ୍ରେଟାରୀ ରୋଟାରୀ କ୍ଲବ୍ ଅଫ୍ ଇନ୍ଫୋସିଟି ଭୁବନେଶ୍ୱର ଥିଲି। ଆଉ ଆମର ମିଳିତ ଉଦ୍ୟୋଗରେ ବହୁତ କିଛି ସାମାଜିକ ଆଉ ଭଲ କାର୍ଯ୍ୟକ୍ରମ ନିଆଯାଇଥିଲା। ସବୁ କାର୍ଯ୍ୟକ୍ରମକୁ ଆମକୁ ଯାଉ ଆଉ ସେମାନେ ବି ତାଙ୍କର ପୁରୁଣା ଏକ୍ସପିରିଏନ୍ସ ବି ଗାଇଡ଼ କରନ୍ତି। ରୋଟାରୀ ଇଣ୍ଟରନ୍ୟାସନାଲର ନିୟମ କ'ଣ, ଆମେ କ'ଣ କ'ଣ କଲେ ଆମର ସାମାଜିକ କାର୍ଯ୍ୟକ୍ରମଟା ବଢ଼ି ଚାଲିବ, ଆଉ ଆମର କେମିତି କ୍ଲବ୍ର ଉନ୍ନତି ହେବ, ଆମ କ୍ଲବ୍ କେମିତି ବିଭିନ୍ନ ପ୍ରକାର ପୁରସ୍କାର ପାଇବ ରୋଟାରୀ କ୍ଲବ୍ ତରଫରୁ, ବହୁତ ଗାଇଡ଼ କରିଥିଲେ। ସେ ଯେଉଁ କାର୍ଯ୍ୟକ୍ରମଟା କରିଥିଲେ, ଯେମିତି ରିଲେ ରେସ୍ରେ ବ୍ୟାଟନ୍ ଧରିଲା ଭଳିଆ, ମୁଁ ଯେତେବେଳେ ପ୍ରେସିଡେଣ୍ଟ ହେଲି, ମୋର ବି ସେତେବେଳେ ଆଉ ଫ୍ୟୁଚର ଭବିଷ୍ୟ ପାଇଁ ପ୍ଲାନ୍ ତିଆରି ହେଲା। ଆମର ଜଣେ ସେକ୍ରେଟାରୀ ଥିଲେ ସେତେବେଳେ, ଟ୍ରେଜର ଥିଲେ, ସେ ବର୍ତ୍ତମାନ ସେକ୍ରେଟାରୀ ହେଲେ। ସେ ବି ଆଜି ତାଙ୍କର ଭବିଷ୍ୟରେ କ'ଣ କାର୍ଯ୍ୟକ୍ରମ କରିବେ, ସେ ବିଷୟରେ ଉତ୍ଥାପନ କଲେ। ତେଣୁ ଏଇଟା ରୋଟାରୀର ଅନଗୋଇଂ ପ୍ରୋସେସ୍, ଚାଲିଥିବ କାମ ଆଉ ସମାଜର ଉନ୍ନତି ପାଇଁ।
ରୋଟାରୀ କ୍ଲବ୍ ଭୁବନେଶ୍ୱର, ରୋଟାରୀ କ୍ଲବ୍ 3262ର ସବୁଠୁ ଗେହ୍ଲା କ୍ଲବ୍ ହେଉଛି ଇନଫୋସିଟି। ସମସ୍ତେ ଆପ୍ରିସିଏଟ୍ କରୁଛନ୍ତି, ପ୍ରତ୍ୟେକ ଡିଜି ଆପ୍ରିସିଏଟ୍ କରୁଛନ୍ତି। ଏ ପରିପ୍ରେକ୍ଷୀରେ ଆଗାମୀ ଦିନରେ କ'ଣ ସାଧାରଣ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ଆପଣଙ୍କର ସ୍ୱତନ୍ତ୍ର ପଦକ୍ଷେପ ହେବ? ସବୁଠୁ ତ ବେଷ୍ଟ ଆପଣଙ୍କର ମାଷ୍ଟର ପିସ୍ ରହିଛି ଆର୍ଟିଫିସିଆଲ ଲିମ୍ବ। ଏ ବର୍ଷ କେମିତି କ'ଣ ତାକୁ ନେବେ, କେମିତି ସାଧାରଣ ଲୋକ ପାଖରେ ପହଞ୍ଚି ପାରିବେ?
ଆମର ଆର୍ଟିଫିସିଆଲ ଲିମ୍ବ ପୁରା ଓଡ଼ିଶାର ବହୁତ ଜାଗାରେ ହେଉଛି। ଲାଷ୍ଟ ଇୟର୍ ଆମର ଯେତେବେଳେ ଅକ୍ଷୟ ବାବୁ ଥିଲେ, ଆମେ କୋରାପୁଟରେ ଯାଇକରି କରିଥିଲୁ। କୋରାପୁଟରେ ପ୍ରାୟ 125ଟି ଆର୍ଟିଫିସିଆଲ ଲିମ୍ବ ଆମେ 125 ଜଣ ବ୍ୟକ୍ତିଙ୍କର ବିଭିନ୍ନ ପ୍ରକାର ଯେଉଁ ଯେଉଁ ଅସୁବିଧା ଥିଲା, ସେଇଟା ଆମେ ଦେଇଥିଲୁ। ଆଉ ତାପରେ ଫେର ଏଠି ଆମର ଏଠି ରୋଟାରୀ RID 3262ର ଭୁବନେଶ୍ୱରରେ ଗୋଟେ ମେଗା ଶୋ ହେଇଥିଲା, ଯେଉଁଥିରେ ସେଥିରେ ବି 200 ବ୍ୟକ୍ତିଙ୍କର ଆର୍ଟିଫିସିଆଲ ଲିମ୍ବ ଦିଆହେଇଥିଲା। ତା ଛଡ଼ା ବିଭିନ୍ନ ମହିଳା ଆଉ ଗରିବ ଲୋକମାନଙ୍କ ପାଇଁ ଆମର ସିଲେଇ ମେସିନ୍, କାଟ୍, ତାପରେ ହ୍ୱିଲ୍ ଚେୟାର ଆଉ ଗ୍ରାଇଣ୍ଡର ସବୁ ଦିଆଯାଇଥିଲା। ତେଣୁ ଆଗକୁ ସେ କାମ ଚାଲୁ ରହିବ। ଆଉ ଆମର ଫ୍ଲାଗସିପ୍ କାମ ହେଲା ଆର୍ଟିଫିସିଆଲ ଲିମ୍ବ। ଆର୍ଟିଫିସିଆଲ ଲିମ୍ବ ସହିତ ବିଭିନ୍ନ କ୍ଲବ୍ ସହିତ ଆମେ ପ୍ରୋଜେକ୍ଟ କରି, କୋଲାବୋରେଟ୍ କରିକିରି ଆଉ ଯେଉଁ ଯେଉଁ ନୂଆ ଜିନିଷ ଆସୁଛି, ଯେମିତି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଆସୁଛି, ଯେମିତି ଆପଣଙ୍କର ଡିଜିଟାଲ ଲିଟରେସି ଆସୁଛି, ଆମେ ସେ ଦିଗରେ ବି ମଧ୍ୟ ପଦକ୍ଷେପ ନେବୁ, ଯାହାଫଳରେ ବିଭିନ୍ନ ବ୍ୟକ୍ତି ବିଭିନ୍ନ ଜିନିଷ ଉପରେ ଜିନିଷ ଜାଣିବେ ଆଉ ସ୍କିଲ୍ ବି ଜାଣିବେ, ଯାହାଫଳରେ ଘରେ ବସି ବି କିଛି କିଛି ନିଜର ଇନକମ୍ କରିପାରିବେ।
ଗୋଟେ କଥା ଆମେ ଶୁଣିବାକୁ ପାଇଲୁ ଯେ ରୋଟାରୀ କ୍ଲବ୍ ଇନଫୋସିଟି ର ଅରିଜିନାଲ ଅଫିସ୍ ନାହିଁ, କେବେ ଅଫିସ୍ କରୁଛନ୍ତି?
ଯିଏ ଏଥରକ ଯିଏ ଟ୍ରେଜରର ହେଇଛନ୍ତି, he is a builder. ତେଣୁ ଆମେ ତାଙ୍କୁ ଆପ୍ରୋଚ୍ କରିଛୁ, ଆଟଲିଷ୍ଟ ଆମକୁ ଗୋଟେ 1 BHK କିମ୍ବା 2 BHK ତାଙ୍କ ସମୟ ଭିତରେ ସେ କରିଦେବେ, ଯାହାଫଳରେ ଆମର ସେଇଟା ପରମାନେଣ୍ଟ ଅଫିସ୍ ହେଇକି ରହିବ।
ଧନ୍ୟବାଦ।
ଆମେ ଆଗାମୀ ମୁଁ ପ୍ରଶାନ୍ତ ଭଦ୍ର, 2026-27 ପାଇଁ ସମ୍ପାଦକ ଦାୟିତ୍ୱ ନେଇଛି ଇନଫୋସିଟି କ୍ଲବ୍ ଭୁବନେଶ୍ୱରର।
ପରିଚୟ ଦେବେ ସାର୍।
ଆମେ କ୍ଲବ୍ ସର୍ଭିସ୍ ଉପରେ ସ୍ପେସିଆଲି ଏଇ ବର୍ଷ ମେମ୍ବରସିପ୍ ପାଇଁ ବହୁତ ଫୋକସ୍ କରିଛୁ। ମୁଁ ସ୍ପଣ୍ଟାନିୟସଲି କହୁଛି, ଆମ ମେମ୍ବରସିପ୍କୁ ଆମେ ଇୟର୍ଲି ଯେମିତି ରୋଟାରୀର ଗାଇଡ଼ଲାଇନ୍ସ ଅଛି 10 ଟୁ 25% ପର୍ଯ୍ୟନ୍ତ ଇନକ୍ରିଜ୍ କରିବା ପାଇଁ, ଆମେ ତାଠାରୁ ବହୁତ ଅଧିକା କରି 55 ମେମ୍ବର ପର୍ଯ୍ୟନ୍ତ ପହଞ୍ଚିବା ପାଇଁ ଚାହିଁବୁ। ସର୍ଭିସ୍ ପ୍ରୋଜେକ୍ଟ ଆମର ଯେଉଁଟା ମାଇଲଷ୍ଟୋନ୍ ପ୍ରୋଜେକ୍ଟ ଅଛି ଆର୍ଟିଫିସିଆଲ ଲିମ୍ବ, ତାକୁ ଆମେ ଭୁବନେଶ୍ୱର ସ୍ତରରେ କରୁଥିଲୁ। ଆମେ ଚେଷ୍ଟା କରିବୁ ଭୁବନେଶ୍ୱର, କଟକ, ରାଉରକେଲା, ସମ୍ବଲପୁରରେ କରିବା ପାଇଁ ଆମର ଯୋଜନା ରହିଛି। ଏବଂ ସ୍କୁଲରେ ଆମର IPP ଅକ୍ଷୟ ପ୍ରଧାନ ଯେତେବେଳେ ଥିଲେ ପ୍ରେସିଡେଣ୍ଟ, ସେଇ ଟାଇମ୍ରୁ ସେ ଆରମ୍ଭ କରି ଯାଇଛନ୍ତି। ଆମେ କମ୍ପ୍ୟୁଟର ଏଜୁକେସନ୍କୁ ପ୍ରତ୍ୟେକ ସ୍କୁଲରେ, ଆଟଲିଷ୍ଟ ପ୍ରାଇମେରୀ ସ୍କୁଲ ଆଉ ME ସ୍କୁଲରେ ଫ୍ରି ଅଫ୍ କଷ୍ଟରେ ରୋଟାରୀ କ୍ଲବ୍ ଅଫ୍ ଇନଫୋସିଟି ଗୋଟେ ବ୍ଲକର ପାଞ୍ଚଟି ସ୍କୁଲକୁ ଚୁଜ୍ କରି ଆମେ ସେମାନଙ୍କୁ କମ୍ପ୍ୟୁଟରରେ କେମିତି ଲିଟରାସି କରିପାରିବେ, ସେଥିରେ ଆମେ ନିଶ୍ଚିତ ଚେଷ୍ଟା କରିବୁ।
ଭୁବନେଶ୍ୱରରୁ ଦେବେନ୍ଦ୍ର ପରିଡ଼ାଙ୍କ ରିପୋର୍ଟ, ନ୍ୟୁଜ୍ ପ୍ଲସ୍ ଓଡ଼ିଆ।